ତ କୁଆଡ଼େ ଗଲା କେଜାଣି? ଆଜି ତା ଜନ୍ମଦିନ। ଏଇ ହୋଟେଲରେ ମୁଁ ଆଜି ତା ଜନ୍ମଦିନ ମନେଇବି। ଆଜି ସିଏ ଆଉ ମୁଁ ଦି ଜଣ ରହିବୁ।
ଆଉ ଆମେ ସାଙ୍ଗ ହେବା ଦିନଠାରୁ ବିଶ୍ୱ ଆମକୁ ଛାଡ଼ି କେବେ ତା ବାର୍ଥଡେ ପାର୍ଟି ପାଳନ କରିନି। ତମେ ତା ଲାଇଫକୁ ଆସିଲା ପରଠାରୁ ତାକୁ ସ୍ୱାର୍ଥପର କରିଦେଲା।
ହେଲେ ଏ ହୋଟେଲରେ ମୁଁ ବିଶ୍ୱର ଜନ୍ମଦିନ ପାଳନ କରୁଛି, ଏ ଖବର ତମକୁ କିଏ ଦେଲା?
ଖବର? କୋଉ ଖବର ମୋ ପାଖରେ ନାହିଁ କହୁନ? ଏକୁଟିଆ ପାଇଛି ଯେତେବେଳେ କଥା ଗୋଟା କହିବି।
କ'ଣ କହିବ? ଏଇଆ କହିବ, ସବୁ ଟଙ୍କା ତ ଏଇଆ କହିବ, ରାଣୀ ପଣ୍ଡା I love you, ଏଇଆ କହିବ, ଆଉ କ'ଣ କହିବ?
ଛି, ତମକୁ ପୁଣି ମୁଁ ଭଲ ପାଇବା କଥା କହିବି? ମୋର କ'ଣ ଲଭ ବଳି ପଡ଼ୁଛି ମୁଁ ତମ ଉପରେ ନେଇ ଓଜାଡ଼ି ଦେବି? ଆରେ ମୋର ପୁରା ସବୁବେଳେ ନିଅଣ୍ଟ। ବିଶ୍ୱ ତମ ସହିତ ଭଲ ପାଇବାର ନାଟକ କରୁଛି।
ବିଶ୍ୱ ମତେ ବହୁତ ଭଲ ପାଏ, ତା ଜୀବନଠାରୁ ଅଧିକ ମତେ ଭଲ ପାଏ। ବିଶ୍ୱ ମତେ କହିଛି, ମୁଁ ଯାତ୍ରା, ଫିଲ୍ମ, ସିରିଏଲ ସବୁ ଛାଡ଼ିଦେବି, ତାର ମୋର ବାହା ହବୁ, ଖୁସିରେ ସଂସାର କରିବୁ, ଦରକାର ପଡ଼ିଲେ ମୁଁ ତାକୁ ନେଇ ଭୁବନେଶ୍ୱରରୁ ଅନେକ ଦୂର ଚାଲିଯିବି।
ତମ ବିଶ୍ୱ ଏଇ ହୋଟେଲରେ ରୁମ୍ ନମ୍ବର 45ରେ ଆଉ କାହା ସହିତ ସଂସାର କରୁଛି। ମାନେ ଯୋଉଟା ତୋର ଅସଲି କାମ, ସ୍ୱାମୀ ଛଡ଼ା ସ୍ତ୍ରୀ ଲୋକମାନଙ୍କୁ ଦେହ ସୁଖ ଦେଇ ସେ ଟଙ୍କା ରୋଜଗାର କରେ।
ନା, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ବିଶ୍ୱକୁ ମତେ ଅଲଗା କରିବା ପାଇଁ ତମର ଏଇଟା ଗୋଟେ ଚାଲ।
ମିଛ କହୁଛି କି ସତ କହୁଛି, ନିଜ ଆଖିରେ ଦେଖି ଆସିଲା ପରେ ତମେ ବିଶ୍ୱାସ କରିବ, ତାପରେ କଥା କହିବ କି ମୁକ ହେଇଯିବ, ସେଇ କଥାଟା ସମୟ କହିବ। Room number 45, second floor.
ବିଶ୍ୱ!
ରାଣୀ, ଆଣ୍ଟିଙ୍କ ସହିତ ଗୋଟେ ଡିସ୍କସନ୍ ଥିଲା ଏଠି।
ଅନ୍ଧାର କୋଠରୀ ଭିତରେ, ଅନ୍ଧାର ଘର ଭିତରେ ମ୍ୟାଡ଼ାମଙ୍କ ସାଙ୍ଗରେ କି ଡିସ୍କସନ୍ ଥିଲା?
ଡିସ୍କସନ୍ ନୁହେଁ, ଇଏ ମୋ ରେଗୁଲାର କଷ୍ଟମର। ମାସକୁ 5-6 ଥର ମୋ ପାଖକୁ ଆସେ, ମନ ଖୁସି କରେ, ପଇସା ନିଏ, ବାସ୍।
ଜୀବନ ଥିଲା ମୋର ପ୍ରଶ୍ନଟି, ତୁ ଆସିଲୁ ସେ ପ୍ରଶ୍ନର ଉତ୍ତରଟି ନେଇ।
ପାଇଛି, ପାଇଛି, ମୁଁ ତୋର ପାଇଛି, ଆଖି ତୋର କଥା କହେ।
ମୋ ପ୍ରେମ କେବେ ମିଛ ନୁହେଁ।
ମୋ ପ୍ରେମ କେବେ ମିଛ ନୁହେଁ।
ସମାଜସେବୀ ହବା ପାଇଁ ମୋ ସହିତ କମ୍ପିଟିସନ କରିଥିଲୁ ପରା। ଯେତେବେଳେ ଜାଣିଲି ତୁ ମୋ ହ୍ୟାଣ୍ଡସମ୍ ସହ ପ୍ରେମରେ ପାଗଳ, ସେତେବେଳେ ଭାବିଲି ତୋ ମେରୁଦଣ୍ଡଟାକୁ ଭାଙ୍ଗିଦେବି। ପଚାରିଲୁ, ପଚାର ବିଶ୍ୱକୁ, ସେ ମୋ ପାଖରେ ଖୁସି ନା ତୋ ପାଖରେ ଖୁସି? ଆସୁଛି ହ୍ୟାଣ୍ଡସମ୍, ଏଇ ନିଅ ତମ ପେମେଣ୍ଟ, 15,000 ଅଛି। Next week ଆସିବ। ଆସୁଛି, ବାଏ ବାଏ।
ମୁଁ ବୁଝୁଛି, ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ତୁ ଏମିତି ହେଇଛୁ। ତା ଛଡ଼ା ରାଜଧାନୀର ଅନେକାଂଶ ପୁଅ ପଇସା ପାଇଁ ଏମିତି ହେଇଗଲେଣି। ତା ଛଡ଼ା ତୋର ତ ପଇସାର କିଛି ଅଭାବ ନାହିଁ। ଆଜି ତୋ ଜନ୍ମଦିନ, ଯାତ୍ରା ପାର୍ଟିରୁ ଟଙ୍କା 40 ଲକ୍ଷ ଉଠେ ତୋ ଆକାଉଣ୍ଟରେ ମୁଁ ପକେଇଥିଲି। ଆରେ, ତୋର ଯେତେ ଟଙ୍କା ଦରକାର, ଯାହା ଦରକାର, ଯେତେ ଖୁସି ଦରକାର, ସବୁ ମୁଁ ତୋତେ ଦେବି। ଦେଖ, ଯାହା ତ ଭୁଲ କରିଛୁ କରିଛୁ, ଆଉ ଏମିତି ଭୁଲ କେବେ ବି କରିବୁନି। ବିଶ୍ୱ, ଏ ବିଶ୍ୱ, ଶୁଣ, ଭଲ ପିଲା ହେଇଯା, ତୁମର ବାହା ହେଇ ଖୁସିରେ ରହିବାରେ। ବିଶ୍ୱ, ଶୁଣ, ମୋ କଥା ଟିକେ ଶୁଣୁ।
ବିଶ୍ୱ ଆଉ କିଛି ଶୁଣିବନି। ଯେତେ ଚେଷ୍ଟା କଲେ ବି ସେ ମତେ ମନରୁ ପୋଛି ପାରିବନି। ଏ ଜନ୍ମରେ ମୁଁ ହଉଛି ତା ସ୍ତ୍ରୀ, ଏ କଥା ବହୁତ ଆଗରୁ ସ୍ଥିର ହେଇସାରିଛି। ଆଚ୍ଛା, ତମେ କଣ ମୋର ସଉତୁଣୀ ହବ? ଆହା, ଅବଶ୍ୟ ତମର ମୋର କିଛି କଥା ମେଳ ଖାଉଛି। ତମେ ନାଚବାଲି, ମୁଁ ବି ନାଚବାଲି। ତମେ ଯାତ୍ରାରେ ଆଇଟମ ନାଚ, ଆଉ ମୁଁ ବଡ଼ ବଡ଼ ଫେଷ୍ଟିଭାଲରେ ଓଡ଼ିଶୀ ନାଚେ।
ବିଶ୍ୱ, ବିଶ୍ୱ, ତୁ ମୋ ସାଙ୍ଗରେ ଏମିତି କାହିଁକି କଲୁ? ଆଁ? ମୁଁ ନାଚ ବାଲି ବୋଲି ତୁ ମୋ ସାଙ୍ଗରେ ଶେଷରେ ଏମିତି କଲୁ କାହିଁକି? କାହିଁକି ମୋ ସାଙ୍ଗରେ ତୁ ଖେଳିଲୁ? ଆରେ, ଠିଆ ହେଇଛୁ କାହିଁକି? ମତେ ଜବାବ ଦେ।
ଏ ବିଶ୍ୱ, ଚାଲିଲୁ। ଆମର କୋଉ ଖୁଣ୍ଟରେ ବନ୍ଧା ହବା ଦରକାର ନାହିଁ। ଏମିତିରେ ବି ତୋ ଡିମାଣ୍ଡ ବେଶୀ, ମାସକୁ ମିନିମମ୍ 2 ଲକ୍ଷ କମେଇବୁ।
ବିଶ୍ୱ, ତୁ ରାଣୀ ପଣ୍ଡା ସାଙ୍ଗରେ ଏମିତି ଖେଳ ଖେଳି ଖସି ଯାଇ ପାରିବୁନି। ମତେ ତୁ ବାହା ହବୁ, ତୋ ସ୍ତ୍ରୀ କରିବୁ, ତା ନହେଲେ
ତାପରେ କଣ କରିବୁ? ତାପରେ କଣ କରିବୁ ରାଣୀ ପଣ୍ଡା? ମାରିବୁ ମତେ? ଆରେ ମାନା, ମାର।